ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ରାଜ୍ୟ ସରକାର ଜମି ଦେଲେ ଭଦ୍ରକରେ ନିଶ୍ଚୟ ମେଡିକାଲ ହେବ। ଭଦ୍ରକ ଜିଲ୍ଲା ହେବାର 27 ବର୍ଷ ମଧ୍ୟରେ ଭଦ୍ରକରେ କିଛି ହେଲା ନାହିଁ। ନବୀନଙ୍କ ବିଜେଡି ସରକାର 20 ବର୍ଷ ଧରି ଶାସନ କରୁଥିବା ବେଳେ ଏଯାବତ୍ ଭଦ୍ରକ ପାଇଁ କୌଣସି ଏକ ଆଖିଦୃଶିଆ କାର୍ଯ୍ୟ କଲେ ନାହିଁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଭଦ୍ରକବାସୀଙ୍କୁ ଭଣ୍ଡେଇବା ବ୍ୟତୀତ ଆଉ କିଛି ନାହିଁ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେଉଛି, କିନ୍ତୁ ଭଦ୍ରକରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ବରିଷ୍ଠ ନେତା, ଧାମନଗର ବିଧାୟକ ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ବାରମ୍ବାର ଭଦ୍ରକରେ ମେଡିକାଲ କଲେଜ କାହିଁକି ହେବ ନାହିଁ ବୋଲି ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲାରୁ ନିର୍ବାଚିତ ହୋଇଥିବା ଅନ୍ୟ ଚାରି ବିଧାୟକ ଓ ସାଂସଦ କାହିଁକି ଏ ବିଷୟରେ ଚୁପ୍ ବୋଲି ଓଲଟି ପ୍ରଶ୍ନ କରିଥିଲେ ଶ୍ରୀ ସେଠୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମନ୍ତ୍ରୀ ସବୁଜ ସଂକେତ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ 17 ଫେବୃଆରୀ 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ମାଧ୍ୟମରେ ତୁରନ୍ତ ଭଦ୍ରକରେ ମେଡିକାଲ କଲେଜ ପାଇଁ ସ୍ଥାନ ନିର୍ଦ୍ଧାରଣ କରିବାକୁ କହିବାର ଆଜି 9 ମାସ ପରେ ମଧ୍ୟ ସେମାନଙ୍କ ଆନ୍ତରିକତା ଦେଖିବାକୁ ମିଳୁନାହିଁ। ତେବେ ଆଗକୁ ନିର୍ବାଚନ ଥିବାରୁ ଶାସକ ଦଳ ଓ କଂଗ୍ରେସର ରାଜନୀତିକୁ ନେଇ ବିଜେପି ସମାଲୋଚନା କରିଛି। ତେଣୁ ଭଦ୍ରକ ଜିଲ୍ଲାର ସ୍ୱାର୍ଥ ପାଇଁ ଆଗାମୀ 14 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ 15ରେ ଜିଲ୍ଲାର ସମସ୍ତ ବ୍ଲକ ଅଫିସ ଘେରାଉ କରିବା ନେଇ ସ୍ଥିର ହୋଇଥିବା ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜିକାର ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରିନାରାୟଣ ଧଳ, ପ୍ରଦୀପ ନାୟକ, ଶ୍ରୀହର୍ଷ ସ୍ୱାଇଁଙ୍କ ସମେତ ଅନେକ ବ୍ଲକସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ।